ପ୍ରଶାସନ ଶୋଇଛି ନିଘୋଡ଼ ନିଦ୍ରାରେ, ଅଞ୍ଚଳବାସୀ ବିପଦରେ। ରାସ୍ତା ନିର୍ମାଣ ହେବ କ'ଣ ସ୍ୱପ୍ନରେ? ତା ୨୫/୮/୨୦୨୬, ମଙ୍ଗଳବାର, କୋଡିପାରୀ, କାଶୀପୁର। ବିପଦ ସଂକୁଳ ପରିସ୍ଥିତିରେ ଦୈବ ସାହାରେ ନଈ ବଢ଼ି ପାର ହେଉଛନ୍ତି ଲୋକେ। ଏହିପରି ଗତ କିଛି ଦିନ ଧରି ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ବେଳେ ବ୍ଲକର ଅନେକ ଅଞ୍ଚଳ ଆଜି ଜଳବନ୍ଦୀରେ। କାଶୀପୁର ବ୍ଲକ ଅନ୍ତର୍ଗତ କୋଡିପାରୀ ପଞ୍ଚାୟତର ଦଣ୍ଡମୁଣ୍ଡା ଗ୍ରାମ ଅନେକ ଦିନ ହେଲା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲେ ବିପଦ ସଂକୁଳ ପରିସ୍ଥିତିରେ ନଈବଢ଼ି ପାର ହେଉଥିବାର ଦୃଶ୍ୟ ଆଜି ୮୦ ବର୍ଷର ସ୍ୱାଧୀନତା ଅବସରରେ ବିଚଳିତ କରିଛି, ଯାହାକି ଅତି ଚିନ୍ତାଜନକ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ସଂଗ୍ରହ ପାଇଁ କେଉଁଭଳି ବିପଦର ସାମ୍ନା କରୁନଥିବେ ଅଞ୍ଚଳବାସୀ! ରୋଗୀ ଓ ପ୍ରସୂତି ମହିଳାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବାରେ ବାଧା ସୃଷ୍ଟି ହେଉଛି। ବର୍ଷା କାଳେ ପିଲାଙ୍କ ପାଠପଢ଼ା ଠପ୍ ହେବା ସାଧାରଣ କଥା ହୋଇପଡ଼ିଛି। ତେବେ ରାସ୍ତା ଜନିତ ସମସ୍ୟାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଦଣ୍ଡାମୁଣ୍ଡା ଗ୍ରାମ ବାଫଲାମାଳି ବକ୍ସାଇଟ୍ ଖଣି ବାୟୁମଣ୍ଡଳ ପ୍ରଭାବିତ କ୍ଷେତ୍ରରେ ମାତ୍ର ୨.୫ କିଲୋମିଟରରେ ଅବସ୍ଥିତ। ହେଲେ ଏହି ଗ୍ରାମାଞ୍ଚଳର ବିକାଶ କରିବା ଆଜି ଉତ୍କଳ ଆଲୁମିନା ଭୁଲିଯାଇଛି ନା ଜିଲ୍ଲା ପ୍ରଶାସନ, ଏହିଭଳି ପ୍ରଶ୍ନ ଅଞ୍ଚଳବାସୀ କରିଛନ୍ତି। ପ୍ରଶାସନ ଅଞ୍ଚଳର ସାମ୍ବିଧାନିକ ଓ ମୌଳିକ ଅଧିକାର ପ୍ରତି ଦୃଷ୍ଟି ଦେବା ବଦଳରେ ଘୋର ନିଦ୍ରାରେ ଶୋଇଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କଲେ କୋଡିପାରୀ ପଞ୍ଚାୟତର ଦଣ୍ଡାମୁଣ୍ଡା, ଚିକେର, ଚମ୍ପାଦରା, ଝଡ଼ିପଦର, ଦୁଡ଼ିଘାଟ, ଅଡ଼ାଜାଲ, ଧାଙ୍ଗିଡ଼ିଶିଲ, ଓକେ ପଞ୍ଜରା ଭଳି ପ୍ରାୟ ୧୧ଟି ଗ୍ରାମବାସୀ ଉପକୃତ ହୁଅନ୍ତେ। ଦଣ୍ଡାମୁଣ୍ଡା ଗ୍ରାମଠାରୁ ମାତ୍ର ୩ କିଲୋମିଟର ଦୂରତାରେ ପିଡବ୍ଲ୍ୟୁଡି ରାସ୍ତା। ରାସ୍ତା ନିର୍ମାଣ ହେଲେ କଳାହାଣ୍ଡି ଏବଂ ନବରଙ୍ଗପୁର ଦୁଇଟି ଜିଲ୍ଲାକୁ ଯାତାୟାତର ସୁବିଧା ନିକଟତର ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।